ଖରା ଯେହେତୁ ବାହାରେ ହେଉଛି, ବହୁତ ଖରା, ସେଥିପାଇଁ ଖରା ବେଳଟା ଆମେ କାଉଣ୍ଟରରେ ବିକୁଛୁ। ଆଉ ଠିକ୍ 5ଟା ହେଇଯିବ, ଆମେ ବୁଲି ବୁଲି ବିକିବୁ ମାର୍କେଟ ବିଲ୍ଡିଂରେ। ସନ୍ଧ୍ୟା ହେଇଥିବ, ଏଇନା ଗରମରେ ଆଉ ବିକି ହେଉନି, ଲୋକ ବି ବେଶୀ ଆସୁନାହାନ୍ତି।
ଏଠି ଜଣେ କଷ୍ଟମର ଆସିଥିଲେ, ସେ କହିଲେ ଯେ ଶାଢ଼ୀ ମାଗିଲେ, ଆପଣ କଣ ଗାମୁଛା ଦେଖେଇଲେ ତାଙ୍କୁ?
କାହିଁକି, ଏବେ ବିକିଲି, ଏବେ ବିକିଲି 2ଟା ବ୍ଲାଉଜ।
ଆପଣ ସେ କହିଲେ ଆପଣ ଶାଢ଼ୀ ମାଗିବାର ଗାମୁଛା ଦେଖେଇଲେ।
ନା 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 ନା, ଜମା ନାହିଁ। ମୁଁ ଶାଢ଼ୀ ଯିଏ ମାଗିଛି ଶାଢ଼ୀ ଦେଇଛି, ବ୍ଲାଉଜ ଯିଏ ମାଗିଛି ବ୍ଲାଉଜ ଦେଇଛି, ଗାମୁଛା ଯିଏ ମାଗିଛି ଗାମୁଛା ଦେଇଛି।
ଓଲଟା ଏପଟ ସେପଟ କରିନା।
ହଁ, ମୁଁ ମୋର ପାଇଁ ଏଇଟା ପେସା।
ମ୍ୟାଡାମ କମ୍ପ୍ଲେନ କରୁଛନ୍ତି।
ଜମା ମୋ ଚାକିରି ପଳେଇବ ଭାଇ, ଏମିତି କୁହନି ରେ ଭାଇ। ମାସେ ହେଲାଣି ସରକାର ଆମକୁ ଏଇଟା ଦେଇଛି ଭାଇ, ମୋ ଚାକିରି ପଳେଇବ ଭାଇ, ଏମିତି କୁହନି।
ଆପଣ କଣ ସରୋଜ ବାବୁ, ଏବେ ସରୋଜ ବାବୁ ନା ସୁଶାନ୍ତ ବାବୁ?
ମୁଁ ଏବେ ମାସେ ପର୍ଯ୍ୟନ୍ତ ସରୋଜରେ ଅଛି, ମାସେ ପରେ ଆଉ କ'ଣ ଚେଞ୍ଜ ହେଇଯିବି।
ରଜ ଆସୁଛି, କେମିତି ବେପାର ଜମିବ?
ରଜରେ ବେପାର ପୁରା ଜମି ଚାଲିବ।
ଆଉ ଡ୍ରେସ୍ ପିନ୍ଧିବେନି, ଖାଲି ଶାଢ଼ୀ ସମସ୍ତେ ସବୁ ଝିଅ?
ଶାଢ଼ୀ ଝିଅ, ହଁ, ଡ୍ରେସ୍ ପିନ୍ଧିଦେବେ, ଡ୍ରେସ୍ ବି ଅଛି, ଦେଖେଇବି? ଗୋଟେ ନଉନ।
ନା ନା, ସେ ମ୍ୟାଡାମ।
ମେହେରମୁଣ୍ଡା ଶାଢ଼ୀ ରଜ କ'ଣ, ରଜଠୁ 3 ମାସ ପର୍ଯ୍ୟନ୍ତ ଚାଲିବ, ମୋର ନେକ୍ସଟ ଫିଲ୍ମ ଆସିବା ଯାଏଁ। ବାସ୍।
ଆଜି
ଆଜି ବେପାର ମୋର 2.5 ଲକ୍ଷ ଖଣ୍ଡେ ହେଲାଣି।
କେତେ ଟାର୍ଗେଟ ଅଛି?
ତ 5 ଖଣ୍ଡେ ଧରିଯିବ, ଯେହେତୁ ସଣ୍ଡେଟା ଆଜି, 5 ଖଣ୍ଡେ ଧରିଯିବ ବୋଲି ମୋର ଆଶା।
ସାଇକେଲରେ ବିକିବା ପାଇଁ ମାଲ ରହିବ ଟି?
ଭାଇ, ମୁଁ ନିଜେ, ଆମେ ଏଠୁ ବିକି ସାରିକି ଯାଉଛୁ ରାତି 10ଟା ବେଳେ, ତାପରେ ଟାଣି ଖଟର ଖଟର କରୁଛୁ, ସେଟା ପୁଣି ତିଆରି କରୁଛୁ, ତିଆରି କରି ପୁଣି ଆଣୁଛୁ ସକାଳୁ, ପୁଣି ଏଠି ବିକୁଛୁ।
ସେ ଭାଇ ସିନେମାରେ କଣ ପଳେଇଥିଲେ ବାହାରକୁ?
ସୁରଟ ପଳେଇଥିଲା। ମୁଁ କହିଲି ବାବା ପଳେଇଆ, ଭଲ ବେପାର ଚାଲିଛି।
ଏଇନେ ବେପାର ଯେହେତୁ ଭଲ ଚାଲିଛି, ଭାଇ ପୁଣି ଡାକିଦେଲେ ଆଉ।
ଘାଣ୍ଟିକି ବେପାର କରୁଛୁ।
ବେପାର ଯେହେତୁ ଭଲ ଚାଲିଛି, ପୁଣି ସୁରଟରେ ରହିଲେ ସୁରଟରେ ସାଲାରୀ କମ୍, ଏଠି ଆସିଲେ ଏଠି ଆମର ବର୍ତ୍ତମାନ ଚାହିଦା ଅଧିକା ମେହେରମୁଣ୍ଡାରେ। ଆପଣମାନେ ଦେଖିଥିବେ ଗୋଟେ 2 ଦିନ ପରେ ହଲ୍ ଗୁଡ଼ା ଆମର ଯାଉଛି କେମିତି ଫୁଲ୍। ତ ଏଇସବୁ ବେପାର ଦେଖିକି ଆଉ ସେ ସୁରଟରେ କେହି ରହିବ, ସେଇଥିପାଇଁ ପୁଣି ଫେରି ଆସିଲୁ ଆଉ।
ସୁରଟରେ କଷ୍ଟ ଥିଲା?
ନିହାତି କଷ୍ଟ ଥିଲା, କିନ୍ତୁ ଏଠି ଆସିଲା ପରେ ଏଠି ନିଜ ଲୋକଙ୍କ ପାଖରେ ରହିବା, ନିଜ ଭିଟାମାଟିରେ ରହିକି ଏଠି ଓରିଜିନାଲିଟି ଯୋଉଟା ଆମର ଅଛି ଆମ ପାଖରେ ଶାଢ଼ୀର, ସେଇ ଜିନିଷଟାକୁ ଆମେ କେମିତି ପ୍ରମୋଟ କରୁଛୁ ଆଉ ସିନେମା ମାଧ୍ୟମରେ କରୁଛୁ, ଆପଣଙ୍କ ଏଠି ଆସିକି ବର୍ତ୍ତମାନ ସମ୍ବଲପୁରୀ ବସ୍ତ୍ରାଳୟରେ ବି କରୁଛୁ।
ମେହେରମୁଣ୍ଡା ଫିଲ୍ମ ରିଲିଜ ହେଇଛି, ତାପରେ ଦର୍ଶକ ଯୋଉ ଆମର ଆସୁଛନ୍ତି, କଷ୍ଟମର ସଂଖ୍ୟା କିଛି ବଢିଛି?
100% ବଢ଼ିଛି ଆଜ୍ଞା।
ଡେଫିନେଟଲି।
ସେମାନେ ସମସ୍ତେ ବର୍ତ୍ତମାନ ଦର୍ଶକମାନେ କହୁଛନ୍ତି ଅରିଜିନାଲ। ଡିସକାଉଣ୍ଟ 20 + 10 ଅଛି, 20% + 10%, 28% ଆକ୍ଚୁଆଲି ଆମ ଡିସକାଉଣ୍ଟ।
ମେହେରମୁଣ୍ଡା ଯୋଉମାନେ ଆସିବେ, ଦର୍ଶକ ଦେଖିବେ, ଟିକଟ ଯଦି କାଉଣ୍ଟ, ତାଙ୍କ ପାଇଁ ସ୍ୱତନ୍ତ୍ର ଡିସକାଉଣ୍ଟ ରଖିଛନ୍ତି?
ଗଭର୍ଣ୍ଣମେଣ୍ଟ ଏବେ କରିଦେଲା ବା 20% + 10%, 28%।
ଫିଲ୍ମ ଯୋଉମାନେ ଦେଖିବେ, ଟିକଟ ଆଣିକି ଯଦି କିଛି ଯାଇଛନ୍ତି?
ଟିକଟ ଦେଖେଇଲେ ଆଉ 5% ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ଆଜି, ଆଉ 5% ଟିକଟ ଦେଖେଇଲେ 5% କରିଦିଅନ୍ତୁ ବୋଲି। ସେ ଆଜି ଯେହେତୁ ସଣ୍ଡେ କରିପାରିବେନି, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଚିଠି ଫିଠି ଆସିପାରିବନି, ସେ କହିଲେ ମୁଁ ମଙ୍ଗଳବାର ସୁଦ୍ଧା କରିଦେବି ବୋଲି।
ଫିଲ୍ମ
ଆପଣ ଘରକୁ ନେଲେଣି ନା ନାଇଁ ଶାଢ଼ୀ?
ଶାଢ଼ୀ ଆଉ ମୁଁ ଆମ ତିଆରି କରୁଛୁ, ଘରକୁ କ'ଣ ନେବି? ଏ ଭାଇ, ଆରେ ମୋ ଆମର ଭାଇ ଏ ଶାଢ଼ୀ ଛଡ଼ା କୌଣସି ଶାଢ଼ୀ ପିନ୍ଧନ୍ତିନି, ଆମେ ତିଆରି କରୁ।
ଆମର ପାଖକୁ ଏଠି
ମାନେ ଆରାମ।
ଆଉ ମୋ ସ୍ତ୍ରୀ ତିଆରି କରେ।
ଟେକ୍ସଟାଇଲ ଡିପାର୍ଟମେଣ୍ଟ କିଛି କରୁଛ ନା ନାଇଁ ଭାଇ?
ଆଁ?
ଟେକ୍ସଟାଇଲ ଡିପାର୍ଟମେଣ୍ଟ କିଛି କରୁଛ ନା ନାଇଁ?
Textile department.
ଏଇଠି ଆପଣ ଯୋଉ ଅଛନ୍ତି, ବର୍ତ୍ତମାନ ଯୋଉ ଜାଗାରେ ଅଛନ୍ତି, ଏଇ ତ ସେଇ ସରକାରଙ୍କର ଟେକ୍ସଟାଇଲ ଡିପାର୍ଟମେଣ୍ଟଙ୍କର ସବୁ ଦେନ୍। ଆପଣମାନେ ଦେଖୁଛନ୍ତି, ଆପଣମାନେ ଯୋଉ ଆସିଛନ୍ତି, ଏଇ ଯୋଉ ଛାଇ, ଆମେ ଯେମିତି ଖରାରେ ବୁଲିକି ଯୋଉ ପରିଶ୍ରମ କରୁଥିଲୁ, ଅବିକା ଆମେ ଯେମିତି ଛାଇ ତଳେ ଏସିରେ ଆସିକି ବସିକି ଏଠି କାମ କରୁଛୁ, ଆପଣ ଏଠି ଦେଖିକି ଜାଣିପାରୁଥିବେ। ଯଦି ଗଭର୍ଣ୍ଣମେଣ୍ଟ ଏତିକି ଯଦି ସାହାଯ୍ୟ ନ କରିଥାନ୍ତା, ବସ୍ତ୍ରାଳୟ ଯଦି ଆମକୁ ସାହାଯ୍ୟ ନ କରିପାରିଥାନ୍ତା, ଆଜି ଏଇ ଜାଗାରେ ଆମେ ଥାନ୍ତୁ କି?
ହଁ, ସରୋଜ ବାବୁ।
ଆଜ୍ଞା।
ଏବେ ଦେଖିବାକୁ ମିଳିଥିଲା ଯେ ଆପଣ ଶାଢ଼ୀ ଭାଙ୍ଗି ପାରୁନଥିଲେ, ବାଉଳି ଚାଉଳି ହଉଥିଲେ।
ଭାଇ, ସେ ଅଭ୍ୟାସଟା ଟିକେ ନଥିଲା, ଏବେ ପ୍ରାକ୍ଟିସ୍ ହେଇଯିବ ଭାଇ, ଆଉ 15 ଦିନ ଟାଇମ୍ ଦିଅନ୍ତୁ।
ଭାଉଜ ଭାଙ୍ଗନ୍ତି ବୋଧେ ଘରେ?
ଭାଉଜ।
ଭାଙ୍ଗିକି ଦେଇ ଦିଅନ୍ତି।
ଭାଇ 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 ଭାଉଜ।
ସେଇ ଦୋକାନରେ ରହିଲା ବେଳକୁ ଟିକେ ଅସୁବିଧା ହଉଛି ସେଇଟା।
ଭାଇ, ସେଠି ଅଭ୍ୟାସ ଟିକେ ଭାଇ ହେଇଯିବ, ହେଇଯିବ, 15 ଦିନ ଭିତରେ ହେଇଯିବ ଭାଇ, ହେଇଯିବ।
ଫିଲ୍ମ ସରିଲା ଭିତରେ ହେଇଯିବ।
ଫିଲ୍ମ ଫିଲ୍ମ ନା ନା ଭାଇ, ଏଇ 5 ଦିନ ଭିତରେ କରିଦେବି ଭାଇ।
ଫିଲ୍ମ ସୁପର ହିଟ୍ ହେଲା ଭିତରେ।
ଭାଇ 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 ଭାଇ, କ୍ଷମା କରିଦେବେ ଭାଇ, ଏଇଟା ଭାଙ୍ଗି ପାରୁନି।